ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଏହି ଶୁକ୍ରବାର ସକାଳ 6ରେ ରିଲିଜ୍ ହେବାକୁ ଯାଉଛି 27 ତାରିଖ ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି। ତ ସମସ୍ତେ ଅପେକ୍ଷାରେ ଅଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଅପେକ୍ଷାରେ ରୁନା ବର୍ତ୍ତମାନ କେମିତି ବସୁଛନ୍ତି। 27 ତାରିଖ ପର୍ଯ୍ୟନ୍ତ ସେଇଠି ବସିଥିବ। ତ ଫାଇନାଲି ଏହି 27 ତାରିଖ ଆଁ?
ଆମେ ବସିଯିବୁ। ଝିଅଟା ବସି ପାରିବ ନା?
ହଁ।
27 ତାରିଖ ପର୍ଯ୍ୟନ୍ତ ଗୋଟେ ଜାଗାରେ।
ଝିଅ ନା ଏଇ ବୁଝିଲ ନା ମୁଁ
7 ମିନିଟ କୋଉଠି ବସି ପାରିବନି, 27 ମିନିଟ କଥା କଣ କହୁଛୁ?
ନା, 27 ତାରିଖ, 27 ତାରିଖ ପର୍ଯ୍ୟନ୍ତ ବସିବେ କଣ?
27 ତାରିଖ ପର୍ଯ୍ୟନ୍ତ।
7 ମିନିଟ କୋଉଠି ବସି ପାରିବ, ସେ 27 ତାରିଖ ପର୍ଯ୍ୟନ୍ତ କଣ ବସିବ? ତ ଏହି 27 ତାରିଖ ସକାଳ 6ରେ ରିଲିଜ ହେବାକୁ ଯାଉଛି ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଆମର ସୁନ୍ଦର ଗୀତଟି ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି। ଯେଉଁ ଆମର ପୁରୁଣା ଭର୍ସନ ଥିଲା, ତ ତାକୁ ଅପଡେଟ୍ କରାଯାଇଛି ନୂଆ ଭର୍ସନ। ତ ଆପଣମାନେ ଦେଖିବେ, ବହୁତ ସୁନ୍ଦର ହେଇଛି ଗୀତଟି। ତ ଆଶା କରୁଛି ଏଇ ଗୀତକୁ ଆପଣମାନେ ପୂର୍ବ ଗୀତ ଭଳି ବହୁତ ସାରା ଭଲ ପାଇବା ଦେବେ ଏଇ 27 ତାରିଖ। ତ ଓକେ, ତ ଫାଇନାଲି ସକାଳୁ ସକାଳୁ ବୋଉ ବର୍ତ୍ତମାନ ଖାଇ ଦେଇଛନ୍ତି ମାନେ ଭାତ ସହିତ ସାଲମା ଆଉ ରସୁଣ ଦଳା। ତା ସହିତ ରୁନା ମଧ୍ୟ ଟାଣି ଦେଇଛନ୍ତି ସାଲମା ଆଉ ରସୁଣ ଦଳାକୁ। ତ ସାଲମା ରସୁଣ ଦଳା ଯଦି ଭାତ ଟାଣିଛି ଯେତିକି, ସେ କୋଉଠୁ ନ ଫୁଲିକି ଆଉ କମିବେ। ଦୁଇ ଥାଳି ଭାତ ଖାଇଛନ୍ତି। ଆଉ ରୂପା ମାନେ ତାର ବାସ୍ନାର ମଜା ନେଉଛନ୍ତି। ଯେତେବେଳେ ଦଉଛନ୍ତି ଖାଲି ସାଲମା ଦଳିକି, ମାନେ ବାସ୍ନାର ମଜା ସେ ନେଇଯାଉଛନ୍ତି। ସାଲମା ସହିତ ଆପଣ ଜାଣିଥିବେ ରସୁଣର ଯୋଉ ଟେଷ୍ଟ, ୱାଓ କି ମଜା! ବର୍ତ୍ତମାନ ସବୁ ଧାନ ପକେଇ ଦେଇଛନ୍ତି ବୋଉ, ମାନେ ଖାଲି 5 ମିନିଟ୍ ଥରେ ଖେଳଉଛନ୍ତି। ବର୍ତ୍ତମାନ ଧାନ ଶୁଖା ଚାଲିଛି। ଆଁ?
ସେଇଠି ରଖିଦଉନୁ ନାଇଁ?
ଗାଡ଼ିଟାକୁ।
ଆଉ ଟିକେ ଧାନଟା ଟିକେ ଖେଳେଇ ଦିଅ।
ତ ଫାଇନାଲି ବର୍ତ୍ତମାନ ଧାନ ଶୁଖା ହେଇଛି ଆଉ ରୁନାଙ୍କୁ ଦିଆଯାଇଛି ଧାନ ଜଗିବା ଦାୟିତ୍ୱ। ରୁନା ଏଠି ଜଗିଛନ୍ତି। ଆଉ ମାନେ ଗୋଟେ କୁଇଣ୍ଟାଲ ଧାନ ଶୁଖିଗଲେ ତାଙ୍କୁ ଦିଆଯିବ 1 କିଲୋ, ସେଇଥିପାଇଁ ସେ ଜଗିଛନ୍ତି। କିଲେ ଧାନ ହେଲେ ରୁନା 20 ଟଙ୍କା ହେଲା। 20 ଟଙ୍କା ହେଲେ ତୋର ଗୋଟେ ନେକ୍ ପାଲିସ୍ ହେଇଯିବ, ଗୋଟେ କାନ ଫୁଲ ହେଇଯିବ, ଆଉ ଗୋଟେ ଲିପଷ୍ଟିକ୍ ହେଇଯିବ। ଆଉ ଗୋଟେ କୁଇଣ୍ଟାଲ ଶୁଖିନେ ପୁଣି ଗୋଟେ ଲିପଷ୍ଟିକ୍ ଗଲା। ଆଉ କେତେ ତୁ ଆଉ ଲଗେଇବୁ କି?
ଲିପଷ୍ଟିକ୍ ତମ ଝିଅର ଦରକାର।
ହଁ, କାଜଲ, I ଲାଇନର ଆଉ ମୁସ୍କୁଲ ଫୁଲକୋବି। ଇଏ ହଉଛି ଉଲକୋବି।
ଜଳି ଯାଉଛି।
ହଁ, ତ ଫାଇନାଲି ସବୁ ଆକାଶୀ ଗଛ ସବୁ ଲଗା ହେଇଛି ଆମର। ସବୁ ପତ୍ର ଯୋଉ ପଡୁଛି ଏବେ, ମାନେ କୌଣସି ଗଛ ବି ହଉନାହିଁ। ତାପରେ ଏଇ ମାଟିରେ ବହୁତ ଥର ଫସଲ ହେଇଗଲାଣି ୟା ଉପରେ, ଆଉ ସେ ଭଲ ବି ଗଛ ହଉନାହିଁ। ତ ସେଇଥିପାଇଁ ଏଥର କିଛି ଲଗାଯାଇ ନାହିଁ ବାଡ଼ିରେ। ଆଉ ଦେଖନ୍ତୁ ଆକାଶୀ ଗଛ, ଏ ଯୋଉ ଆକାଶୀ ଗଛ ସବୁ ଲାଗିଛି, ଖାଲି ପତ୍ର ତ ପଡୁଛି ଆଉ ପୁରା ପତ୍ର ବଣ ହେଇଯାଉଛି, ମାନେ କିଛି ଆଉ ଲଗେଇ ହଉନାହିଁ ଗଛ। ନହେଲେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଉଲ ଖୋଳା ଚାଲିଛି।
ଉଲ ନବେ ଆଳୁ, ଖୁମା ଆଳୁ।
ଖୁମା ଆଳୁ, ହଁ, ଖୁମା ଆଳୁ ବର୍ତ୍ତମାନ 40-50 ଟଙ୍କା କିଲୋ। ହଁ। ତ ଫାଇନାଲି ବର୍ତ୍ତମାନ ଖୁମା ଆଳୁ ଦେଖନ୍ତୁ, ଲଗା ହେଇଥିଲା ଗଛ, ବର୍ତ୍ତମାନ ଖୋଳା ଚାଲିଛି ଖୁମା ଆଳୁ।
ପୁରା ସେଠି।
ଏଇଟା ଗୋଟେ ଗଛ ବୋ ବାହାରିଲା।
ହଁ ବା, ଆହୁରି ତଳକୁ ଖୋଳି ଖୋଳି ବାହାରିଲାନି।
କାଇଁ?
ପୁରା ମାଟିର ପୋତି ହେଇଯାଇଛି, ପୁରା ଭିତରକୁ ଚାଲିଲାଣି।
ଖୋଳି କାଢି ହେଲାଣି।
ଆହୁରି ଖଣ୍ଡେ ଅଛି, ଥାଉ, ମୁଁ ରାନ୍ଧିନି ଚାଲ।
ଭାଙ୍ଗିଯିବ।
ଏଟା ପାଉଁଶ ବା ଖାଲି ଭାଙ୍ଗିଗଲା।
ଏଟା ଭାଙ୍ଗିଲା?
ଭାଙ୍ଗିଗଲା।
ଏଇଟା ଆର ବର୍ଷ ପଡ଼ିଥିଲା, ମୁଁ କହୁଛି ଖୋଳିବାନି।
ଆଉ କଣ ଆର ବର୍ଷ?
ତେରସ୍ତା ବାହାରିଥାନ୍ତା।
ନା, ତୁମେ ଦେଖନି, ଆହୁରି ତଳକୁ ରହିଗଲା। ଏଟା ଖାଲି ପାଉଁଶ ଦେଇଥିନି। ଆଳୁଟା ବଢିଆ ଆଳୁ।
ତ ଫାଇନାଲି ଦେଖନ୍ତୁ କେତିକି ଖୁମା ଆଳୁ ଖୋଳା ସରିଲାଣି, ଆହୁରି ବି ବାଟରେ ହେଇଛି, ଖୋଳା ଯିବ ସବୁ। ତ ଫାଇନାଲି ବର୍ତ୍ତମାନ ଦେଖିଲେ ଆପଣମାନେ, ଖୋଳା ଚାଲିଛି ଆଉ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚାଉଛନ୍ତି ବାଡ଼ିରେ। ଆଉ ଖୁସିମା ଆସିଗଲେ। ଆପଣ କୁଆଡ଼େ ଆସୁଛନ୍ତି? କୁଆଡ଼େ ଯାଉଛନ୍ତି? ଇଞ୍ଜେକ୍ସନ ନେଇତେ ଯାଉଛନ୍ତି? ହଁ, କହିଲେ କି ଯୋଉ ମାନେ ଯୋଉ ଖୁମା ଆଳୁ ରୋଷେଇ କରିବ। ହଁ, ବୋଉ ସେଇଥିପାଇଁ ବାଡ଼ି ଯାଇଛନ୍ତି ଖୁମା ଆଳୁ ଖୋଲିତେ। ମାନେ ଫ୍ରେଶ୍ ଖୁମା ଆଳୁ ଖୋଳା ହେଇକି ଆସିବ, ମାନେ ରୋଷେଇ ହବ। ହଁ, ତ ଫାଇନାଲି ବାପା ବୋଉ ଯାଇଛନ୍ତି ବାଡ଼ିକୁ ଖୁମା ଆଳୁ ଖୋଳିବା ପାଇଁ। ମାନେ ଖୁମା ଆଳୁ ଖୋଳା ହେଇକି ଆସିଲେ ରୂପା ଏପଟେ ମାନେ ଭାତ ବସେଇ ଦେଇଛନ୍ତି, ରେଡ଼ି ହେଇସାରିଛି ଭାତ। ମାନେ ସଙ୍ଗେ ସଙ୍ଗେ ଖୁମା ଆଳୁ କଟାଯିବ, ତା ସହିତ ମାନେ ରୋଷେଇ ଷ୍ଟାର୍ଟ ହେଇଯିବ, ପୁରା ଫ୍ରେଶ୍ ପରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅନିଲର ମୋର ବାହାରି ସାରିଛୁ ବର୍ତ୍ତମାନ ସଞ୍ଜୟ ଭାଇଙ୍କୁ ଆଣିବା ପାଇଁ। ସଞ୍ଜୟ ଭାଇ ଯାହା ଆସିବାର ଥିଲା, ସେ କହିଲେ ଯେ ମୁଁ 2ଟା ବେଳକୁ ବାହାରିବି। ତ ତା ପୂର୍ବରୁ ଆମେ ଯାଇ ତାଙ୍କ ଘର ପାଖରେ ପହଞ୍ଚିଯିବୁ। ତ ସରପ୍ରାଇଜ ତାଙ୍କ ପାଇଁ ଏଇଟା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ସଞ୍ଜୟ ଭାଇଙ୍କୁ ଫୋନ କରିବା, ପଚାରିବେ ସେ କେତେବେଳେ ବାହାରିବେ। ନହେଲେ ଆମେ ଯାଇ ପହଞ୍ଚିଲା ବେଳକୁ ସିଏ ପଳେଇ ଆସିଥିବେ ପୁଣି। ଅନିଲ ଦେଖନ୍ତୁ ବର୍ତ୍ତମାନ ନଣ୍ଡା ହେଇପଡ଼ିଛନ୍ତି, ଲାଜ କଲେ।
ପୁରା ଭିଲିଆନ ଭଳିଆ ଦେଖାଯାଉଛି କିନ୍ତୁ। ହଁ, ଏସ୍।
ହ୍ୟାଲୋ, କାମ ସଇଲାଣି ନା ଭାଇ? କାମ ସଇଲାଣି ନା? ହଉ, ତମେ କେତେବେଳେ ବାହାରିବ? ଆଉ ଘଣ୍ଟେ ପରେ, 2ଟା 3ଟା କହିଥିଲ। ଆଉ ହଉ ହଉ, ଆରାମସେ ଆସ ଆଉ ହେଲା।
ତ ଫାଇନାଲି ସଞ୍ଜୟ ଭାଇ 2ଟା ବେଳକୁ ବାହାରିବେ ଆଉ ତା ପୂର୍ବରୁ ଆମେ ପହଞ୍ଚିଯିବା। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପାହାଡ଼ ରୋଡ଼ ପହଞ୍ଚିଗଲା। ଆଉ କିଛି ସମୟ ଭିତରେ ଯାଇ ପହଞ୍ଚିବୁ ସଞ୍ଜୟ ଭାଇଙ୍କ ଘର। କେତେ ସୁନ୍ଦର ରାସ୍ତା! ଫାଇନାଲି ବହୁତ ଦିନ ପରେ ଆମେ ଯାଉଛୁ ସଞ୍ଜୟ ଭାଇଙ୍କୁ ଆଣିବା ପାଇଁ, ମାନେ ପୁଣି ସରପ୍ରାଇଜରେ। ମାନେ ସିଏ ବି ଜାଣିନାହାନ୍ତି ଯେ ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ। ମାନେ ସରପ୍ରାଇଜ ସେଟା, କାହିଁକି ନା ଆଗରୁ ତ ଆପଣମାନେ ଦେଖିଥିବେ, ସବୁବେଳେ ମୁଁ ଯାଏ ସଞ୍ଜୟ ଭାଇଙ୍କୁ ଆଣିବା ପାଇଁ। ସବୁ ପ୍ରତ୍ୟେକଟି ବ୍ଲଗରେ ସଞ୍ଜୟ ଭାଇ ଯେବେ ଘରକୁ ଆସନ୍ତି, ମୁଁ ତାଙ୍କୁ ଯାଏ ଆଣିବା ପାଇଁ।
ଏବେ ଗାଡ଼ି ହେଲା ବୋଲି ଏବେ
ଯେବେ ସଞ୍ଜୟ ଭାଇଙ୍କର ଗାଡ଼ି ହେଇଗଲା, ତାପରେ ଆଉ ସବୁ ସୁବିଧା ହେଇଗଲା ଯିବା ଆସିବାରେ। ଆଉ ଗୋଟେ ଏବେ ଭିତର ବାଟେ ଏଇପଟେ ରାସ୍ତା ଯୋଉ ଥିଲା, ସେଇଟା ସମସ୍ତେ ଜାଣିନଥିଲେ। ତ ତାପରେ ରାସ୍ତା ବି ରୋଡ ଗୋଟେ ପାଖ ରୋଡ ହେଇଗଲା ଆମର, ଉଦଳାଠୁ ଭଦ୍ରକ ରୋଡ ଗୋଟେ। ତ ତାପରେ ଯିବା ଆସିବାରେ ଆଉ ପ୍ରୋବ୍ଲେମ କିଛି ହେଲା ନାହିଁ। କିନ୍ତୁ ଆଜି କାହିଁକି କେଜାଣି ଇଚ୍ଛା ହେଲା, ଆମେ ବାହାରିଲୁ ଚୁପଚାପ, ମାନେ କାହାରିଙ୍କୁ କିଛି ନ କହି ଅନିଲ ଭାଇଙ୍କର ମୋର ସଞ୍ଜୟ ଭାଇଙ୍କୁ ଦବୁ ସରପ୍ରାଇଜ। ସଞ୍ଜୟ ଭାଇଙ୍କୁ କିନ୍ତୁ ସଞ୍ଜୟ ଭାଇ କହିଲେ 2ଟା ବେଳେ ବାହାରିବେ। ବର୍ତ୍ତମାନ ସମୟ କେତେଟା ହେଇଗଲାଣି ଅନିଲ?
ବର୍ତ୍ତମାନ ହେଇଛି ଗୋଟେ କେତେ?
1:20 ଭଳିଆ ହେଇଗଲାଣି। ଆଉ 40 ହଁ?
20 ହେଇନି ଭାଇ। 7।
1:07।
ହଁ।
1:07 ହେଇଛି, ମାନେ ଆମେ ଯାଇ ପହଞ୍ଚିଯିବୁ 2ଟା ପୂର୍ବରୁ ପହଞ୍ଚିବୁ, 1:40।
ସିଏ କହିଥିଲେ ତାଙ୍କ କାର ନେଇକି ଆସିବେ, କିନ୍ତୁ ଆମେ ଯାଉ
ସିଏ କହିଥିଲେ ତାଙ୍କ ଗାଡ଼ି ନେଇକି ଆସିବେ ବୋଲି, କିନ୍ତୁ ଆମେ ଯାଇ ପହଞ୍ଚିବୁ। ତ ଓକେ, ଚାଲନ୍ତୁ ଦେଖିବା କ'ଣ ରହୁଛି ସଞ୍ଜୟ ଭାଇଙ୍କର ଏକ୍ସପିରିଏନ୍ସ। କି ଲୋକେସନ! ମାନେ ଲୋକେସନ ଦେଖି ମନ ଖୁସି ହେଇଯାଉଛି। ଏଇଠି ଆଗରେ ବର୍ତ୍ତମାନ ପଡ଼ିବ ମାଆଙ୍କ ମନ୍ଦିର। ତ ଯିଏ ବି ଘାଟି ଉପରକୁ ଚଢ଼େ, ମାନେ ମାଆଙ୍କର ପ୍ରଥମେ ଦର୍ଶନ କରି ହିଁ ମାନେ ଯାଆନ୍ତି ସମସ୍ତେ, କାହିଁକି ନା ଯୋଉ ଘାଟି ଆପଣମାନେ ଦେଖିବେ ଆଗକୁ, ପୁରା ମାନେ ବହୁତ ଉପରକୁ ଉପରକୁ ଯିବାକୁ ପଡ଼ିବ, ପୁରା ଗାଡ଼ି ଷ୍ଟ୍ରେଟ୍ ଏମିତି ଚାଲିବ। ତ ମାଆଙ୍କୁ ମନରେ ମନାସି ବର୍ତ୍ତମାନ ବାହାରିଲେ। ଦେଖ, ମାଆଙ୍କ ମନ୍ଦିର ଆସିଗଲା। ତ ଫାଇନାଲି ଆପଣ ଦେଖିଲେ, ମାନେ ଗାଡ଼ି ଟିକେ ବ୍ରେକ୍ କରିବେ, ମାନେ ନନା ଆଣିକି ଗାଡ଼ିରେ ସିନ୍ଦୁର ଲଗେଇଦେବେ, ମାନେ ମାଆଙ୍କ ମାନେ ପ୍ରଣାମ କରି ତାପରେ ଆମେ ପାହାଡ଼ ଚଢ଼ିବା। ତ ଓକେ, ୟା ପରେ ଖାଲି ଦେଖିବେ ଘାଟି ହିଁ ଘାଟି, ପୁରା ସିଧା ଉଠିବାକୁ ପଡ଼ିବ ଉପରକୁ। ତାପରେ ହାତୀକି ବି ପ୍ରବଳ ଡର ଏଠି, ମାନେ ହାତୀ ବାହାରନ୍ତି ସବୁବେଳେ। ରାତି ଟିକେ ସନ୍ଧ୍ୟା ହେଇ ଆସିବ ମାନେ ହାତୀ ବାହାରିବେ, ଦିନରେ ବି ବେଳେ ବେଳେ ବାହାରନ୍ତି।
ସାପ ବି, ଅଜଗର ଫଜଗର ବାହାରେ।
ସାପ ତ ବାହାରୁଥିବେ, ସିଏ ଏତେ ଇଏ ନୁହେଁ କିନ୍ତୁ।
ଆମ ଥରେ ଗୋଟେ ସାପ ଦେଇଥିଲୁ, ପୁରା ଲମ୍ବାଟେ, ପୁରା ସରୁଆଟେ। ହଁ, ପୁରା ସରୁଆଟେ, ପତଳାଟେ, ପୁରା ଲମ୍ବାଟେ, ରାସ୍ତା ଅଧା ହବ।
ହଁ, ସଞ୍ଜୟ ତ ଯାଉଥିଲ।
ଭିଡିଓ ଅଛି।
ତ ଫାଇନାଲି ଏଇପଟେ ରୋଡରେ ଦେଖନ୍ତୁ କେତେ ଉପରକୁ ମୁଁ ବର୍ତ୍ତମାନ ଯାଉଛି। କିଛି ମାନେ ଏ ମା। ତ ଫାଇନାଲ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଛେଳି ଚୋର। ମାନେ ଯେତିକି ଏରିଆରେ, ଏପଟେ ଏରିଆରେ ଛେଳି ଚୋର ହେଉଛି, ଏଇ ଅନିଲ ବର୍ତ୍ତମାନ ଦେଖନ୍ତୁ ଛେଳି ଦେଖିକି ବର୍ତ୍ତମାନ ଯାଇଛନ୍ତି ଚୋରି କରିବା ପାଇଁ। ହଁ, ଅନିଲ ଆଇଲେ ଖଣ୍ଡା ନେଇକି, ଖଣ୍ଡା ତୀର, ଖଣ୍ଡା ତୀର ନେଇକି ଆଇଲେ। ଏଇ ତୀର, ତୀର ସେପଟରୁ ଆଇଲେ ତୀର। ଏଠି କିଛି ବୁଝି ହବନି, ଡାଇରେକ୍ଟ ମାଡ଼ ଏଠି। ହେଲେ ବର୍ତ୍ତମାନ ଆମେ ଆସି ଅଟକି ଯାଇଛୁ ଏକ ମାନେ ପୁରା ଖୋଲା ଜାଗାରେ। ଦେଖନ୍ତୁ, ପୁରା ପାହାଡ଼ ଏରିଆ ଆଉ ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଅନିଲ?
ମସ୍ତ ଲାଗୁଛି। ଏଇଠି ଗୋଟେ ରିଲ୍ ଭିଡ଼ିଓ ହବ ପିଣ୍ଟୁ ଭାଇଙ୍କର।
କରିଦେଇକି ଆମେ ଯିବୁ।
ରିଏଲ୍ ଭିଡ଼ିଓ ନା ରିଏଲ୍ ଭିଡ଼ିଓ?
Reel video, Instagram.
ନା, ଇନଷ୍ଟାଗ୍ରାମ ଭିଡ଼ିଓ ହବନି। ତ ଫାଇନାଲି ବର୍ତ୍ତମାନ ଆମେ ଦେଖନ୍ତୁ, ସୁନ୍ଦର ରାସ୍ତା ଦେଖିକି ଆମେ ଅଟକି ଗଲୁ।
ଗୋଟେ ଫଟୋ ଉଠେଇ ଆମେ ପଳେଇବା ଆଉ।
ଗୋଟେ ଖାଲି ଫଟୋ ଉଠେଇକି ଆମେ ପଳେଇବୁ। ଏତେ ସୁନ୍ଦର ରାସ୍ତା ଯେହେତୁ ଦେଖୁଛୁ, ମାନେ ଏଇ ରୋଡ଼ଟା ବର୍ତ୍ତମାନ କାମ ହେଇଯାଇଛି ପୁରା ନୂଆ, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଓକେ, ଅନିଲ ଭାଇ ଏତେ ସୁନ୍ଦର ହେଇଛି ରୋଡ଼, ବସି ବି ପଡ଼ିଲେଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଗୋଟେ ଫଟୋ ଉଠେଇବା, ତାପରେ ଏଠୁ ବାହାରିବା। ମାନେ ବହୁତ ସୁନ୍ଦର, ମାନେ ଏଇ ଜାଗାରେ ସବୁ ଫିଷ୍ଟ କରିକି ଖାଇବାର ମଜା ପୁରା, ପୁରା ବଢିଆ ଲାଗିବ।
ପତ୍ର ଏଇଠି ରୁଣ୍ଡେଇବୁ, ଏଇଠି ଜାଳିବୁ।
ଏଇଠି ପତ୍ର, ଏତେ ପତ୍ର ପଡ଼ିଛି ଯେ ପତ୍ର ରୁଣ୍ଡେଇକି ବି ଫିଷ୍ଟ ହେଇଯିବ ପୁରା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଗାଡ଼ି ରହିଛି, ଅନିଲ ଦେଖନ୍ତୁ ରିଲ୍ କରୁଛନ୍ତି। ତ ଓକେ, ବର୍ତ୍ତମାନ ବାହାରିବା ଆମେ। ଚାଲିଲୁ ଭାଇ, bye bye bye.
Bye bye.
Bye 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 bye.
ଯାଇ ଛିଡ଼ା ହେଇଛି।
ଆମେ ଯାଇ ସିଧା ପହଞ୍ଚିବା।
ହଁ, ଅନେଇ ଦବରେ, ଅନେଇ ଦବରେ, ଅନେଇ ଦବରେ, ଅନେଇ ଦବରେ, ଅନେଇ ଦବରେ, ସରିଗଲା। ଯାଇକି ଅପେକ୍ଷା କରିଛି, ସଞ୍ଜୟ ମତେ ଫୋନ କରିଥିଲା। ଅନେଇଲା, ଦେଖୁଛି। ଆସିକି ଫୋନ କରୁଛନ୍ତି, ହିମାଂଶୁ ଭାଇ ନାହିଁ।
କହିଲା କଣ କଲା, କହିଲା ହିମାଂଶୁ ଅନିଲକୁ କଣ ଦବ ଗୋଟେ ତ।
ଭାଇ କ୍ୟାମେରାମ୍ୟାନ ବାହାଘର ସେଠି ଥିଲା।
कैसा लगा ସରପ୍ରାଇଜ?
ଫାଷ୍ଟ ଫାଷ୍ଟ ଯେତେବେଳେ
ମୁଁ ହେଲି ତ।
ଇଏ ହେଉଛି ଆମର ସେଇ ସୁପ୍ରତିଷ୍ଠିତ ଉଦଳା ମାର୍କେଟ।
ତ ଫାଇନାଲି ସଞ୍ଜୟ ଭାଇଙ୍କୁ ଆପଣମାନେ ଦେଖିଲେ ବର୍ତ୍ତମାନ, ମାନେ ଆମକୁ ଦେଖି ସଞ୍ଜୟ ଭାଇ ଆଶ୍ଚର୍ଯ୍ୟ ହେଇଗଲେ। ତ ବର୍ତ୍ତମାନ ସଞ୍ଜୟ ଭାଇ ଘରକୁ ଗଲେ ଆଗେ ଆଗେ ବାଇକ୍ ନେଇକି।
ବର୍ତ୍ତମାନ ଆମେ ଚାଲିଲୁ ସୁରଟ। ସୁରଟ ରାସ୍ତା ତ ଏଇଟା ଭାଇ।
ଏଇଟା ନା?
ହଁ।
ଜଣା ପଡୁଛି ରୋଡ ଦେଖିଲା ବେଳୁ। ହଁ, ଏଇ ରୋଡ ତ ଦେଇକି ଆଜମିରା ଫ୍ୟାସନ ଯାଇଥିଲେ ଆମେ।
ହଁ, ଫ୍ଲାଇଟ୍ ତ ଜଷ୍ଟ ଏଇପଟେ ଓହ୍ଲେଇଲା ଆମର ଏଇ ବିଲର।
କୋଉଠି ଏଇଠି? ନା, ଇଏ ବୁଲାଣ। ଏଇଠି ତ ଯିବନି ଭିତରକୁ ଏବେ ଆଉ?
ନା।
ହଁ?
ନା, ଗାଡ଼ି ତ ଭିତରକୁ ଯିବନି।
ଏବେ ଆଉ ଯାଉଥିବନି ନା?
ନା।
ନା ପଳେଇବ?
ନା, ଯିବନି ଗାଡ଼ି ଭିତରକୁ।
ଯିବନି।
ହଁ, ପଛରେ ଆଉଛନ୍ତି।
ସେ ସଞ୍ଜୟ ପଛରେ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସଞ୍ଜୟଙ୍କ ଘର। ଦେଖନ୍ତୁ, କାର ରହିଲା ସେଇଠୁ।
ସଞ୍ଜୟ ଭାଇଙ୍କ ଘର ହାତୀକି ଡର।
ହଁ, ହାତୀ ଡର, କିନ୍ତୁ ଏଇ ଛୋଟିଆ ଗଳିଟା ଦେଇକି ଆମେ ଚାଲି ଚାଲି କେବଳ ଯାଇପାରିବୁ, ବାଇକ୍ ଖଣ୍ଡେ ଯାଇପାରିବ।
ତ ସଞ୍ଜୟ ଭାଇଙ୍କ ଘରେ ବର୍ତ୍ତମାନ ଘର କାମ ଚାଲିଛି, ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଆଉ ଦେଖନ୍ତୁ, ଆମ ବିଲ୍ଡିଂ କାମ ଚାଲିଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସଞ୍ଜୟ ଭାଇଙ୍କ ଘର ଛାତ ପଡ଼ିବ।
ଦେଖି ଭାଇ, ରଡ ଫଡ ପକେଇଦେବେ।
ଏଇଟା କଣ ହେଇଛି? ଏଇଟା ଗାଡ଼ି ରହିବା ପାଇଁ?
ହଁ।
ନା?
ହଁ ବା।
ସତର ନା?
ସେଟା ଗାଡ଼ି ରଖିବା ପାଇଁ ହେଇଛି।
ରୁହ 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 ରୁହ, ରୁକ ଯାଅ, ରୁକ ଯାଅ।
ରୁହ ରୁହ ରୁହ, ରୁକ ଯାଅ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଡ଼ି ପାଖରେ। ସଞ୍ଜୟ ବ୍ୟାଗଟା ସୁରଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସଞ୍ଜୟ ଭାଇ ଆସି ପହଞ୍ଚି ସାରିଛନ୍ତି ଆମ ଗହଳରେ। କଣ କହିବେ? କ୍ୟାମେରା ନେଇକି ଆସିଛନ୍ତି ସଞ୍ଜୟ ଭାଇ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ସଞ୍ଜୟ ଭାଇ, କେତେ ଦିନ ପରେ ମୁଁ ତମକୁ ନେଇତେ ଆସିଛି?
ହେଇଯିବ, ବର୍ଷେ ହେଇଯିବ।
ଆଗରୁ?
ଆଗରୁ ମାସର ଚାରିଥର ଖଣ୍ଡେ ଆସୁଥିଲା।
ଏଇ ରହ ନା, ଏଇ ରହ କହିବିନି, ପଳେଇ ଆସିଥିବି ନା।
ଦିନେ ମୁଁ ଆସିଲା ବେଳକୁ ଏଇ ଯୋଉ ଓଢଣୀ ପଡିଛି ନାଲି ନାଲି ବେଳେ 5ଟା ବେଳେ ପହଞ୍ଚି ଯାଇଛି ଘର ପାଖରେ।
ହଁ, ତ ଫାଇନାଲି ଆଗରୁ ସେମିତି ପଳେଇ ଆସେ, ଏମିତି ହଠାତ୍ ପଳେଇ ଆସେ। ମାନେ ସଞ୍ଜୟ ଥରେ ଯୋଉ ଏଇ ଯୋଉ ତାରିଣୀ ମନ୍ଦିର ପାଖରେ ଥିଲ, ସେଇ ପହଞ୍ଚିନୁ ବି।
ସାଙ୍ଗେ ସାଙ୍ଗେ।
ହଁ, ତ ବହୁତ ଥର ଏମିତି ପଳେଇ ଆସିছে ସଞ୍ଜୟ ଭାଇଙ୍କ ସରପ୍ରାଇଜ ଦେବା ପାଇଁ। ତ କାହିଁକି କହିଲେ ସଞ୍ଜୟ ଭାଇ ସବୁବେଳେ କୁହନ୍ତି ମୁଁ ଯାଇ ପହଞ୍ଚି 2ଟା ବେଳେ, ସେ 2ଟା ମାନେ ତା ପରଦିନ ବି 2ଟା ହେଇଯାଏ ବେଳେ ବେଳେ। ତ ମୁଁ ସେଇଥିପାଇଁ ଆଉ କିଛି ନ କହି ପଳେଇ ଆସେ ସଡନଲି।
ନଟିଆ ଭଳିଆ କଥାବାର୍ତ୍ତା ଠିକ।
ହଁ, କଥାବାର୍ତ୍ତା ଠିକ ନାହିଁ। ଏଇ ଅନିଲ ଗଲା କୁଆଡେ? ତ ଫାଇନାଲି ଆମେ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଆମେ ଜଙ୍ଗଲ ରାସ୍ତା ଦେଇ ବର୍ତ୍ତମାନ ଗତି କରୁଛୁ। ସଞ୍ଜୟ ଭାଇଙ୍କ ଘରକୁ ଗଲାବେଳେ ଆପଣ ଦେଖିଥିଲେ ପୁରା ଉଠି ଉଠିକି ଯାଇଥିଲେ, ବର୍ତ୍ତମାନ ଦେଖନ୍ତୁ କେତେ ତଳକୁ ଗାଡ଼ି ଯାଉଛି। ଦେଖିପାରୁଥିବେ ଆପଣମାନେ। ଗାଡ଼ିର ଗିୟର ନ ପକାଏ ତୁ ଆପେ ଗଡ଼ି ଗଡ଼ିଆ ପଳେଇବ।
ଯାହା କରୁଛ କର, ବନ୍ଦ କରିବନି ଗାଡ଼ି।
ବନ୍ଦ କଲେ ଆଉ ସମ୍ଭାଳି ପାରିବନି ତ।
ଗଛକୁ ନେଇ ପଡ଼ିଦବ ଯଦି ବନ୍ଦ କରିବ ହେଲା।
ଭାରି।
ଏଇରକମ ପାହାଡ଼ ବହୁତ ଗାଡ଼ି ଉଠୁଛି, ବଡ଼ ଗାଡ଼ି ଗୁଡ଼ା। ଏ ପାହାଡ଼ଟା କେତେ ସୁନ୍ଦର ଲାଗୁଛି ନୁହେଁ? ୱାଓ।
ତା ସାଙ୍ଗେ ଭାଇ ଯୋଉ ଗୋଡାଉନଟା ବଢିଆ ଲାଗୁଛି ଆହୁରି।
କି ସୁନ୍ଦର ରୋଡ! କିନ୍ତୁ ଆଉ ଟିକେ ରାତି ହେଲା ପରେ ମାନେ ପ୍ରାଣ ଛାଡ଼ିଯିବ ରୋଡ ଯିବା ପାଇଁ ଲାଗିବ। ଦିନେ ଗଲାବେଳେ ଗୋଟେ ହାତୀ ହଗିଥିଲେ ରୋଡର ସବୁ, ମୁଁ ଦେଖିକି ଡର ମାରିଲା। ତମେ ଦେଖିଥିଲ ନା?
କୁହନି, ଆମ ଘରକୁ କେହି ଆସିବେନି।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି। ଆଉ କିଛି ସମୟ ଭିତରେ ଆମେ ଯାଇ ଘର ପହଞ୍ଚିବୁ। ମାନେ ଘର ପହଞ୍ଚିଲା ବେଳେ ପୁରା ରାତି ବି ହେଇଯାଇଥିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ, ରାତି ହେଇଗଲା। ଦେଖନ୍ତୁ, ଅନିଲ ଭାଇ ବର୍ତ୍ତମାନ ତାଙ୍କ ଘର ପାଖରେ ଓହ୍ଲେଇବେ।
ଟୋପିଟା କାଇଁ?
ଇସ୍। ସଞ୍ଜୟ ଏଠି ଛାଡ଼ି ଦେଇଯିବା ଟୋପିଟା। ଆଉ କଣ ପଲଙ୍କ ଉପରେ ପଡ଼ିଥିଲା, ପାଇଗଲା।
ଆଉ ଗୋଟେ କଣ?
ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଗଲୁ। ଆଉ ସଞ୍ଜୟ ଭାଇ ନେଇକି ଆସିଛନ୍ତି ଫୁଲକୋବି। ସଞ୍ଜୟ, ତମେ ଫୁଲକୋବି ନେଇକି ଆଇଛ ଘରକୁ?
ଫୁଲକୋବି ଝୋଳ, ଝୋଳ କରିବା ନା କଷା କରିବା?
ଏସ୍। ରେ ସଞ୍ଜୟ, ସୁଧୁ ଏଇ ଧୂଳିଟାରେ ଦେଖ, ଅଟା ଚକୁଡ଼ି ଦେଲାଣି କେବଳ ତମ ପାଇଁ। ଏଇ ଯୋଉ ତସଲା ଯୋଉଟା ରହିଛି, ଏଇଟା ଆମର। ହଁ। ବାସ୍, ଦେଖ, ସେଇଠି ରୋଷେଇ କରିକି ଯାହା କରିଛନ୍ତି, ହଁ, ଯାହା କରିଛନ୍ତି।
ତେଲ ଫେଲ ଦିଆ ହେଇଛି।
ଦେଖ, ସେଇଠି ମାନେ ଦଳି ଦେଲେ। ଏସ୍ ଏସ୍, ପୁରା ହଁ, ନା, କ୍ଲିନ୍।
ନା, ସଫା କରାହେଇଛି ପୁରା କ୍ଲିନ୍।
ଯେତିକି ମଳି ଥିଲା ସେଇଟାରେ ଉଠା ହଉଛି। ଦେଖୁନ ପରୀକ୍ଷା କରିକି। ଏସ୍। ବର୍ତ୍ତମାନ ଆଜି ହେବ ରୁଟି ସହିତ ଫୁଲକୋବି କଷା।
କଲର କଲର।
ଆମେ ଯାଉଛୁ ବୁଲିକି ଆସୁ ମାର୍କେଟ। ଏଇ ଯୋଉ ଆଗ ଡ୍ରଟା କାଢିବୁ ଗାଡ଼ିର, ଯୋଉ ଟିକେ ଖୋଲିଲେ ଯୋଉ ପାନ ଥିବ, ବାହାକୁ ନେଇକି ଦେଇଦେବୁ।
ନା, କିଛି କହୁଥିଲେ କହୁଥିଲେ କୋଉଠି ହେଲାଣି, ଜଲ୍ଦି ଆସ।
ଟିପୁକୁ ଦେଇଦେ ଗୋଟେ, ତୁ ଗୋଟେ ଖାଇଦେ, ତା ଦେହରେ ଅଛି।
ବାପା, ବାପା।
ଆଜା ଆଜା।
ହଁ।
ଏଇଟା।
ଏଇ ବୋଉ କହିଲା ପାଠ ପଢୁଛି।
ପାଠ ପଢୁଛି ବା।
କୋଉଠି ପାଠ ପଢୁଛି?
ମୋବାଇଲରେ ପାଠ ପଢୁଛି।
ମୋବାଇଲରେ ପାଠ ପଢୁଛି, ହଁ।
ପାଠ ପଢୁଛି ଭାଇ।
ସ୍ମାର୍ଟ ଦୁନିଆରେ ଅଛି ଆଉ ସେ ଆଉ ଅଛି ନା।
ହଁ? କାଇଁ ପାଠ ପଢା?
ସଞ୍ଜୟ କାକା କାଇଁ?
କାଇଁ ପାଠ ପଢା?
ଏସ୍।
ହଁ।
ତମ ଘର ବଡ କଣ?
ଆମ ଘରଟା, ଆମ ଘର ବଡ କୋଉଠି ଦେଖିଲା?
ତ
ମୋ ମୁହଁଟା ବଡ, ଛୋଟ କରିଦବା।
ସଞ୍ଜୟ କଣ ଛୋଟ କି?
ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ କ୍ରିଷ୍ଣାଙ୍କ ରୁନା ଯୋଉ ଆର୍ଟ କରିଥିଲେ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ତ ଏତିକିରେ ରହିଛି ବର୍ତ୍ତମାନ। କି ଠାକୁର?
ଇଏ ମାମା, ଇଏ ମୁଁ।
କହିଲେ ଇଏ ମାମା, ମୁଁ ମାମା, ତମେ? ହଁ, ଓକେ। ମୁଁ କାଳିଆ ହେଇଯାଇଛି। ତମେ କାଳିଆ ଦେଖାଉଛ, ହଁ।
ଆମର ମିଶି ଯାଉଛି।
ସଞ୍ଜୟ କାକା ଲୋ, ମୋ ସଞ୍ଜୟ କାକା, ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ। ମୋ ସଞ୍ଜୟ କାକା, ଛାଡ଼।
ମାମା।
ମୋ ସଞ୍ଜୟ କାକା, ଛାଡ଼, ଛାଡ଼, ତମେ ଛାଡ଼। ମୋ ସଞ୍ଜୟ କାକା, ମୋ ବଞ୍ଚ, ମୋ ସଞ୍ଜୟ କାକା, ମୋ ସଞ୍ଜୟ କାକା।
ଧରିଛି।
ମୋ ସଞ୍ଜୟ କାକା, ସଞ୍ଜୟ, ତମେ ଛାଡ଼ି ଦିଅନି। ତମେ ମୋ ସଞ୍ଜୟ କାକା, ଛାଡ଼ି ଦିଅ। ହଁ, ଯାଅ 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 ତମେ। ମୋ ସଞ୍ଜୟ କାକା, ମୋ ସଞ୍ଜୟ।
ମୁଁ ଛାଡ଼ିମି।
ଛାଡ଼ିବନି? ସେ କାହା ସଞ୍ଜୟ କାକା?
ଏ ମୋ ସଞ୍ଜୟ।
ହଁ।
ଏ ବାବୁ ପଡ଼ିଲେ।
ତ ଫାଇନାଲି ବର୍ତ୍ତମାନ ବୋଉ ଆଣିକି ଆଳୁ ବରା ଖୋଲିଲେଣି। ଆଳୁ ଆମର ବେପାର ହବ। କେତେ କେତେ ନାଗେ?
200 ଟଙ୍କା ଲେଖା ଆଳୁ ପୁରା ନ ଆଣିଲୁନି।
ଆଜି କେତେ ନାଇଁ ପୁରା? ଆଜି କେତେ ନାଇଁ ପୁରା?
290। ସିଏ ଆଉ ୟା ଭିତରେ ଅଛି ଭଲ।
ହଁ, ତ ସେଦିନ ଗାଡ଼ି ଗୋଟେ ଗାଡ଼ି ଲାଗିଥିଲା ଆମର ଏପଟେ, ମାନେ 200 ଟଙ୍କା ନେଇକି ଆଳୁ ପୁରା ଥିଲା, ମୁଁ ଆଣିନଥିଲି। ବୋଉ ମୋତେ ଗରମ ହେଇକି ଆଜି ଆଣିଛନ୍ତି 290 ଟଙ୍କା ଇଏ ବଡ଼ ଆଳୁ। ତ ଫାଇନାଲି ଏପଟେ ବର୍ତ୍ତମାନ ଚାଲିଛି ରୋଷେଇ କାର୍ଯ୍ୟକ୍ରମ। ଦେଖନ୍ତୁ, ବର୍ତ୍ତମାନ ନା ରୁନା ହେଲ୍ପ କରୁଛନ୍ତି ଭାଉଜଙ୍କୁ ନା ନା ଖାଉଛନ୍ତି। ଇସ୍, ଦେଖନ୍ତୁ, ଗରମା ଗରମ ଫୁଲକୋବି କାଢ଼ି କଢ଼ା ଭିତରେ ହାତ ନାଇଁ କାଢ଼ିକି ରୁନା ଖାଉଛନ୍ତି। ଏସ୍, ଏ ହେଲ୍ପ କରିବାକୁ ରୁନା ଆସିଛନ୍ତି ନା ଖାଇବାକୁ ଆସିଛନ୍ତି?
କରୁଛି, ଖାଉଛି।
ହଁ, ତ ଫାଇନାଲି ରୂପା ଆଜି ରୋଷେଇ କରୁଛନ୍ତି ଡାଲି ସହିତ ଫୁଲକୋବି ତରକାରୀ। ମାନେ ଦେଖନ୍ତୁ, ଫୁଲକୋବି ଏପଟେ ପୁରା ଫ୍ରାଏ ହେଇଗଲାଣି। ଆଉ ରୂପା ଫୁଲକୋବି ତରକାରୀ ରାନ୍ଧିଦେବେ, ହାତ ଚାଟି ଚାଟି ଭାତ ଖାଇବେ ଆପଣମାନେ।
ହାତକୁ ବି ଖାଇଦେବ।
ହାତକୁ ବି ଖାଇବେ। ମାନେ ଏତେ ସୁନ୍ଦର ସେ କରନ୍ତି ଫୁଲକୋବି କଷା। ଆଉ ସେଥିପାଇଁ ରୁନାଙ୍କର ଆଜି ମାନେ ବଡ଼ ଓଷା। ଦେଖନ୍ତୁ, ଏସ୍ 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 ଏସ୍, ରୁନା ପେଟ କାଟିଗଲ। ତ ଓକେ, ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ପ୍ରସ୍ତୁତ ହବା ମାନେ ଫୁଲକୋବି କଷା। ତ ଫାଇନାଲି ଏପଟେ ଦେଖନ୍ତୁ, ରୂପା ଯେଉଁ ରୁଟି କରିଥିଲେ, ରୁଟି ମଧ୍ୟ ରେଡି ହେଇସାରିଛି। ତ ଫାଇନାଲି ମାନେ ରୂପାଙ୍କର ଡେରେ ଚୁଲି ରୋଷେଇ ଆଉ ନାଇଟ୍ରେ ମାନେ ଚୁଲା ରୋଷେଇ। ଡେରେ ଚୁଲି ରୋଷେଇ ଆଉ ନାଇଟ୍ରେ ଚୁଲା ରୋଷେଇ। ଓକେ, କାହିଁକିନା ସେପଟେ ମାନେ ଟିକେ ଫାଙ୍କା ଫାଙ୍କା ତ ସେପଟେ, ସେଥିପାଇଁ ସୁବିଧା ହଉନାହିଁ ରୋଷେଇ କରିବା ପାଇଁ ରାତିରେ। କି ଲୋ, ଆଳୁ କାଟିଲୁଣି?
ଫୁଲକୋବିରେ ପକେଇବା।
ଓହୋ। ସଞ୍ଜୟ, ଛାଡ଼ି ଦିଅ ଖୁସି ମାକୁ।
ଦେଖିବ ନା, କହିବ କମ୍ପାନୀ ନା।
ହଁ।
ଆମର କୋଉ କୋଉ ଗାଡ଼ିଟା ନବା?
ଆମେ ସ୍କର୍ପିଓ ଗାଡ଼ି।
ଆଉ ଏଇଟା କି ଗାଡ଼ିଟା?
ଏଇଟା ଅଡ଼ା।
ଅରା ଗାଡ଼ି, ଏଇଟା ଅରା ଗାଡ଼ି। ଆଉ ସ୍କର୍ପିଓନ ଗାଡ଼ି କାଇଁ?
ସେଇ ଘୋଡ଼ା ହେଇଛି।
ଘୋଡ଼ା ହେଇଛି। ଦେଖନ୍ତୁ, ଖୁସି ମା ଜାଣିଲେଣି ସେଠି ସ୍କର୍ପିଓନ ଗାଡ଼ି ଅଛି, ଏଇଠି ଓରା ଗାଡ଼ି ଅଛି। ବଡ଼ ଗାଡ଼ିଟା ନାଁ କ'ଣ?
ସ୍କର୍ପିଓ ଗାଡ଼ି।
ଆଁ?
ସ୍କର୍ପିଓ ଗାଡ଼ି।
ସ୍କର୍ପିଓନ ଗାଡ଼ି।
ଭିତରେ କିଏ ଅଛି କହନି? ସେଇଠି ଯୋଉ ଡାକ ପକାଉଛୁ, ଏଇ ଯୋଉ ସନରୁଫ ଖୋଲେ, କିଏ ଅଛି କହନି? ଏଇ ଯୋଉ ହେଲୋ କୋଉ କାହାକୁ?
ହ୍ୟାଲୋ ଓ।
ହଁ।
ହ୍ୟାଲୋ ସନରୁଫ।
Alexa.
Alexa sunroof. Phone Anil Alexa open.
Alexa open and sunroof.
ଖୋଲିଗଲା କହିବ।
ଖୋଲିଗଲା କହିବ। ଫାଇନାଲି ଖୁସି ବା ଗାଡ଼ି ବି ଚିହ୍ନିଲେଣି, କୋଉଟା କୋଉ ଗାଡ଼ି କହିଦେଉ ଯାଉଛି।
ମତେ କହିଲା ଏ ଓରାଟା ନବାନି, ସ୍କର୍ପିଓଟା ନବା।
ହଁ, ସ୍କର୍ପିଓନ ଗାଡ଼ି।
ଦାଦା।
ଅରା ଗାଡ଼ି ଅଛି।
ମତେ ଭଲ ଲାଗେ।
ତୁମ କୋଉ ଗାଡ଼ିଟା ଭଲ ଲାଗେ? ହଁ।
ମତେ ଅରାଡ଼ି ଭଲ ଲାଗେ।
ଅରା ଗାଡ଼ି ଭଲ ଲାଗେ। ହଁ, କାହିଁକି?
ଏଇଟା ନା, ଏଇଟା ନା।
ହଁ।
ଅରାଡ଼ି ମ୍ୟାଚିଂ ତାର।
ତା ଡ୍ରେସ୍ ସାଙ୍ଗରେ ଓରା ଗାଡ଼ି ମ୍ୟାଚିଂ।
ହଁ, ସେଇଥିପାଇଁ ଭଲ ଲାଗେ। ଆଉ ସ୍କର୍ପିଓନଟା?
ସ୍କର୍ପିଓନଟା ସଞ୍ଜୟ ଭାଇ ତାର ଭଲ ଲାଗେ।
ସଞ୍ଜୟ କଲରକୁ ଭଲ ଲାଗେ, ସେଇଟା ଗାଡ଼ିକୁ ମ୍ୟାଚ୍ କରିବ। କେତେ ବୁଦ୍ଧି ତାର। ଓହୋ, ଫ୍ରେଣ୍ଡସ୍, ଖାଇବା ବର୍ତ୍ତମାନ ରେଡି ହେଇସାରିଛି। ଦେଖନ୍ତୁ, ଡାଲି ସହିତ କୋବି ଆଳୁ ତରକାରୀ, ତା ସହିତ ରୁଟି। ତ ଓକେ, ମୋର ଦରକାର ହେଉଛି ଏଥିରେ ପିଆଜ ଗୋଟେ। ଦେଖିବ, ଏପଟେ ବର୍ତ୍ତମାନ ଖାଇବା ଚାଲିଛି, ସମସ୍ତେ ବସି ଯାଇଛନ୍ତି, ବୋଉ, ମା, ରୁନା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁରା ପରିବାର ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ତ ଓକେ, ଆଜିର ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଥରେ କହି ରଖୁଛି ଆପଣମାନଙ୍କୁ, ଏହି 27 ତାରିଖ ଶୁକ୍ରବାର ସକାଳ 6ରେ ଦେଖିବାକୁ ଜମା ବି ଭୁଲିବେନି ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଏକ ସୁନ୍ଦର ଗୀତ ସାତ ମେଘର ଓଢ଼ଣୀ। ତ ରହୁଛି, ଲଭ୍ you all, Jay Jagannath.